ମସଲା ଚା ପାଇଁ ଆମକୁ ଦରକାର 1 କପ୍ ପାଣି। ଯେଉଁ କପ୍ରେ ମୁଁ ପାଣି ନେଇଛି, ସେଇ କପ୍ରେ 1 କପ୍ ପାଣି, 1 କପ୍ କ୍ଷୀର। ଏଇଟା ମୁଁ 2 କପ୍ ଚା ପାଇଁ ନେଇଛି। ସେଥିରେ 1 ଇଞ୍ଚ ଅଦା ତାକୁ ଗ୍ରେଟ୍ କରିନେଇଛି, 2 ଟି ସ୍ପୁନ୍ ଚା ପତି, 3 ଟି ସ୍ପୁନ୍ ଚିନି। ଏଇଟା ଆମର ଗୋଟା ଗରମ ମସଲା, ଯେଉଁଥିରେ ମୁଁ ନେଇଛି 2ଟା ଇଲାଇଚି, 3ଟା ଲବଙ୍ଗ, 2ଟା ଛୋଟ ଛୋଟ ଖଣ୍ଡ ଡାଲଚିନି ଆଉ 8ରୁ 10 ମରିଚ। ଚାଲନ୍ତୁ ଆମ ଚାକୁ ବସେଇ ନେବା। ଚା ପାଇଁ ଆମେ 1 କପ୍ ପାଣି ବସେଇ ନେଇଛେ, ତାକୁ ଭଲ ଭାବରେ ଗରମ କରିଦେବା। ଆମ ପାଣିଟା ପୁରା ଗରମ ହେଇଗଲା ପରେ ସେଥିରେ ଆମର 2 ଟି ସ୍ପୁନ୍ ଚା ପତି ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଆମ ଫ୍ଲେମ୍ଟାକୁ ହାଇ ରଖି ୟାକୁ ପୁରା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମ ପାଣିଟା ପୁରା ଫୁଟିବ, ତାପରେ ଆମେ ଆମର ମସଲା ପକାଇବା। ଚା ପତି ପକାଇଥିଲେ, ଦେଖନ୍ତୁ ଆମ ପାଣି ପୁରା ଫୁଟିଗଲାଣି। ସେଥିରେ ଆମ ମସଲା ଗୁଡ଼ାକୁ କୁଟି ଦେଇଛୁ, ତାକୁ ପୁରା କୁଟିନି, ବାସ୍ ଟିକେ ଦରକୁଟା କରିକି ତାକୁ ପକାଇକି ତାକୁ ଟିକେ ଗୋଳେଇ ଦେବା। ସେଇଥିରେ ଆମର ଗ୍ରେଟ୍ କରିଥିବା ଅଦା ତାକୁ ପକାଇଦେବା, ତାକୁ ବି ଟିକେ ଗୋଳେଇ ଦେବା। ଆମ ମସଲା ଅଦା ଏସବୁ ଏକା ସାଙ୍ଗରେ ପକାଇବେନି, ଗୋଟି ଗୋଟି କରି ପକାଇକି ତାକୁ ଗୋଳେଇବେ। ତାକୁ ଭଲ ଭାବରେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ପାଣି ପୁରା ଭଲ ଭାବରେ ଫୁଟିଗଲାଣି। ସେଇଥିରେ ଆମର 1 କପ୍ କ୍ଷୀର ପକାଇଦେବା। ଏଇଟା ମୁଁ କଞ୍ଚା କ୍ଷୀର ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକି ସେଇଥିରେ ଆମର 3 ଟି ସ୍ପୁନ୍ ଚିନି ପକାଇଦେବା। ଫ୍ଲେମ୍ଟାକୁ ହାଇ ରଖିକି ୟାକୁ ବି କିଛି ସମୟ ଫୁଟେଇଦେବା। ଆମ ଫ୍ଲେମ୍ଟା ପୁରା ହାଇ ରହିବ। ଫ୍ଲେମ୍ଟାକୁ ହାଇ ରଖିକି ୟାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଆମ ଚାଟା ପୁରା ଫୁଟିକି ପୁରା ଉତୁରିବାକୁ ଆସିଲାଣି। ଏଇ ଟାଇମ୍ରେ ଆମ ଫ୍ଲେମ୍ଟାକୁ ପୁରା ଲୋ କରିଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଏଇଟା ଚାମଚରେ ହଉ ବା କରଚୁଲିରେ ହଉ, ୟାକୁ ଭଲ ଭାବରେ ଗୋଳଉଥିବେ, ଉପର ତଳ କରୁଥିବେ। ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବେନି କି ୟାକୁ କଣ୍ଟିନ୍ୟୁଅସଲି ପୁରା ଛାଡ଼ିବେନି, ୟାକୁ ମଝିରେ ମଝିରେ ଏମିତି ଚଲାଉଥିବେ। ଫ୍ଲେମ୍ଟାକୁ ଲୋ କରି ଆପଣ ଚାକୁ ଯେତେ ସମୟ ଫୁଟିବା ପାଇଁ ଛାଡ଼ିବେ, ସେତେ ଆମର ଚାର ଫ୍ଲେଭରଟା ଆସିବ। ତାକୁ କିନ୍ତୁ କଣ୍ଟିନ୍ୟୁଅସଲି ଗୋଳେଇବେନି କି ପୁରା ବି ଛାଡ଼ିବେନି, ତାକୁ ମଝିରେ ମଝିରେ ଏମିତି ଚଲାଉଥିବେ ତାର ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ସାଙ୍ଗମାନେ, ଆପଣ ମୋ ଭିଡ଼ିଓ ଦେଖିବା ମଝିରେ ହିଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଆମ ଚାର ପୁରା 50% ହେଇଗଲାଣି ଆଉ ଆମ କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି। ସାଙ୍ଗମାନେ ଦେଖନ୍ତୁ, ଆମ ଚା ଉପରେ ଏଇ ଯେଉଁ ଫେଣ ଭଳିଆ ଯେଉଁ ବସିଛି, ତାକୁ ପୁରା ମରିବା ଯାଏଁ ୟାକୁ ଆମ ଚାଟାକୁ ଆଉ ଟିକେ ଫୁଟେଇଦେବା। ଆଉ 50% ହେବା ପର୍ଯ୍ୟନ୍ତ ଆକୁ ଟିକେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଚାଟା ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି। ପୁରା ଆମର କଡ଼କ ମସାଲେଦାର ଚାଏ ପୁରା ରେଡ଼ି ହେଇଯାଇଛି। ଫ୍ଲେମ୍ଟାକୁ ଆମର ଲୋ ରଖିକି ସବୁ ଜିନିଷ କରିବେ। ଚାଲନ୍ତୁ, ଆମ ଫ୍ଲେମ୍ଟାକୁ ଅଫ୍ କରି ଏଇଟା ପିଇବା ପାଇଁ ଆମର ରେଡ଼ି ହେଇସାରିଲାଣି, ଆକୁ ସର୍ଭ କରିନେବା।